ଆପଣ ତ ସମସ୍ତଙ୍କ କଥା ବୁଝୁଛନ୍ତି। ବେଳେବେଳେ ଆପଣଙ୍କର ଗ୍ୟାସ୍ ହୁଏ ନା ନାଇଁ? ନା ନାଇଁ, ପାଠ ଯେହେତୁ ଜାଣିଛନ୍ତି, ଆପଣଙ୍କୁ ବିଲକୁଲ ହୁଏନି?
ସୁଶ୍ରୀ ମ୍ୟାଡ଼ାମ, ସତ କଥା କହିବି, ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଏତେ ରୀତିନୀତି ହୁଏ, ପୃଥିବୀରେ କୌଣସି ଠାକୁରଙ୍କ ପାଖରେ ଏତେ ରୀତିନୀତି ପରଫେକ୍ଟଲି ହୁଏନି। ସେଇ ଜଗତର ନାଥଙ୍କୁ ଜ୍ୱର ହୁଏ ଆଜ୍ଞା, ଅନସର ଗ୍ରହକୁ ଯାଆନ୍ତି। ମୁଁ ଗୋଟିଏ ମଣିଷ, ଆପଣ ମଧ୍ୟ ମଣିଷ, ତେଣୁ ଆମେ ଡିଜିଜ୍ରେ ଏଫେକ୍ଟେଡ୍ ହଉ। କିନ୍ତୁ ଭଲ ଜିନିଷ କ'ଣ, ଯେହେତୁ ଟିକେ ପାଠ ଜାଣିଛୁ, ତେଣୁ ଜାଣିବା ପାଇଁ ଚେଷ୍ଟା କରୁ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ହେଇଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରୁ। ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ବହୁତ କିଛି ହୁଏନି, ଯେହେତୁ ଜାଣିଛି କ'ଣ କ'ଣ କରିବା ପାଇଁ ପଡ଼ିବ। କିନ୍ତୁ ଡିଜିଜ୍ ଦ୍ୱାରା ମଧ୍ୟ ଏଫେକ୍ଟେଡ୍ ହୁଏ।
ଲାଷ୍ଟ ସାର୍, ଟିପ୍ସ କ'ଣ ଦେବେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି? କେମିତି ମୁଁ ଫିଟ୍ ରହିବି, କେମିତି ସୁସ୍ଥ ରହିବି? ଆଟଲିଷ୍ଟ ଆପଣଙ୍କୁ ଦେଖିଲା ପରେ ମୋତେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ରିଲେଟେଡ୍ କୌଣସି ଇସ୍ୟୁଜ୍ ହେବନି ଏପିସୋଡ ପରେ ଯିଏ ମୁଁ କରୁଛି, ମୁଁ ତ ଆଶା କରିବି ଯେଉଁମାନେ ଦେଖୁଛନ୍ତି ସିଏ ବି ଏକ୍ସପେକ୍ଟ କରିବେ କି?
ସୁଶ୍ରୀ ମ୍ୟାଡ଼ାମ, ଗୋଟେ ଟିପ୍ସ ବିଷୟରେ ମୁଁ କହିବିନି, ମୁଁ ଅନୁରୋଧ କରିବି ଆପଣଙ୍କୁ। ଦେଖନ୍ତୁ, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଏବେ କିଛି ଦିନ ପୂର୍ବ କ'ଣ ଖାଇବି ଖାଇବିନି, କ'ଣ ଖାଇବି ଖାଇବିନି, ବହୁତ ସମୟ ଲାଗିବ।
କ'ଣ ଖାଇବି, କ'ଣ ଖାଇବିନି ତ ଆଟଲିଷ୍ଟ।
ସୁଶ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ ଥରେ ଡିସ୍କସନ୍ କରିବି। ହେଲ୍ଦି ବାଲାନ୍ସ ଡାଏଟ୍, ମୋର ଡାଏଟ୍ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର। ଏଇଠି ଗୋଟେ ଜିନିଷ କହିବି ଯେ ଆମ ସମସ୍ତଙ୍କର ରୁଚି ଅଲଗା, ତେଣୁ ମୋର ରୁଚି ଅନୁସାରେ ମୁଁ ଖାଇବି। ଯେଉଁଟା ଭଲ ଲାଗେ ବି ଖାଇପାରିବି, ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ବି ଖାଇପାରିବି, କିନ୍ତୁ ମୋର ଶରୀର ଚାହୁଁଛି ହେଲ୍ଦି ବାଲାନ୍ସ ଡାଏଟ୍। ଯେଉଁଟା ଠିକ୍ ନୁହଁ ତାକୁ ମଡରେସନରେ ଖାଇବି, ଏକ। ଦୁଇରେ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ମୁଁ ଯିଏ ହୁଏ ନା କାହିଁକି, 24 ଘଣ୍ଟା ଭିତରେ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଦୁଇ। ତୃତୀୟରେ ହେଉଛି, ମୁଁ ଯିଏ ହୁଏ ନା କାହିଁକି, 24 ଘଣ୍ଟା ଭିତରେ ଆଖି ଖୋଲିକି ମଧ୍ୟ ମୋତେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଏଇ ତିନିଟି ଜିନିଷ।
ସାର୍, ଆପଣ କେତେ ସମୟ ଏକ୍ସରସାଇଜ କରନ୍ତି, ମେଡିଟେସନ କରନ୍ତି? ଡେଲି କରୁଥିବେ?
ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ମିନିମମ୍ ମେଡ଼ିଟେସନ୍ କରେ, ସମୟ ମିଳିଲେ ବେଶୀ କରେ। ଆଉ ପ୍ରତ୍ୟେକ ଦିନ ମିନିମମ୍ 30 ମିନିଟ୍ର ଏକ୍ସରସାଇଜ୍ କରେ। ଯଦି ସମୟ ବେଶୀ ମିଳେ, ବେଶୀ ସମୟ କରେ। ଏଇଟା ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ମୁଁ କହୁନି ଆପଣଙ୍କୁ ଏକ୍ଜାକ୍ଟଲି କେତେ ସମୟ କରିବେ, କିନ୍ତୁ 24 ଘଣ୍ଟା ଭିତରେ ଆପଣ ୱାର୍କ ପ୍ଲେସ୍ରେ ବି କରିପାରିବେ। ଆଜ୍ଞା, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଜ୍ଞା, ମେଡ଼ିଟେସନ୍ 10-15 ମିନିଟ୍ ହେଲେ ବି ସମସ୍ତେ ଆଜ୍ଞା କରନ୍ତୁ।
ନିହାତି ବହୁତ ବଢ଼ିଆ ଟିପ୍ସ। କମ୍ ସେ କମ୍ ଆମେ ଯେଉଁମାନେ ବହୁତ ବ୍ୟସ୍ତ, ଆମ ଜୀବନଶୈଳୀ ଏତେ ବ୍ୟସ୍ତ, ତା ଭିତରେ ସମୟ କାଢ଼ି ଏକ୍ସରସାଇଜ କରିବା, ହେଲ୍ଦି ଡାଏଟ୍କୁ ଗୁରୁତ୍ୱ ଦେବା ଆଉ ନିଜ ସ୍ୱାସ୍ଥ୍ୟ କଥା ନିଜେ ଚିନ୍ତା କରିବା, ତାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇଥିଲେ ଆଜି। ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି, ଆଶା କରିବା କି ଯେତିକି କନଫ୍ୟୁଜନ ଭିତରେ ଥିଲା, ସେ କନଫ୍ୟୁଜନ ଦୂର ହେଇଥିବ। Sir, thank you so much.
Thank you, thank you.